ଏଇଟା ପ୍ୟାନେଲ୍ ନା ଦେଖିଦେ ଆଗରୁ ପଡ଼ି ସାରିଲେ ଆଉ ଉଠିବନି। ଏଇଟା କର।
ବେଡରୁମ୍ ଆଉ ଆପଣ ପୂଜା ରୁମ୍ ଏଟା 2x2 କରିବେ ନା ତାଠୁ ଟିକେ ବଡ଼?
ଆଉ ବାକି ରୁମ୍ଟା ଦେଖ କେମିତି ସଜାଇଛି, ଗୋଟେ ଡିଜାଇନ୍ ବନେଇଛନ୍ତି। ସେ ଏଷ୍ଟିମେଟ୍ ଦେଉଛନ୍ତି ଯେ ଏମିତି ବି ବନେଇ ପାରିବ। ଏଇଟା ରହିଲା ବେଡ଼୍ଟା, ଆଉ ବାକି ଦେଖ ରୁମ୍ଟା କେମିତି ଦେଖାଯାଉଛି। ତ ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ବର୍ତ୍ତମାନ ଆମେ ଯାଉଛେ ବାଲେଶ୍ୱର, କାହିଁକି ନା ଏଇ ଘରଟା ଯେ ଦେଖୁଛ ବର୍ତ୍ତମାନ ବନା ହେଉଛି, ତ ମାର୍ବଲ ଆଣିବା ପାଇଁ ଯାଉଛେ। ବାପା ବି ଯାଉଛନ୍ତି ସାଙ୍ଗରେ। ତ ଚାଲନ୍ତୁ ଦେଖାଉଛୁ କେମିତି କେମିତି ସବୁ ମାର୍ବଲ ଅଛି, କିସ ଅଛି, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବି। ଗାଇଜ୍, ଫାଇନାଲି ଆସି ପହଞ୍ଚିଛେ, ଆଉ ଚାଲନ୍ତୁ ଦେଖାଉଛୁ। କାଜେରିଆରେ ଯେ ଭାଇ ମଡ଼େଲ ଗୁଡ଼ା ହେଇଛି, ପୁରା କାଚ ଦେଖାଯାଉଛି।
ବେଡରୁମ୍ ଡାଇନିଂ ଗୋଟିଏ କରିବେ ନା ଅଲଗା ଫ୍ଲୋରଟା? ଦୁଇଟା ବେଡରୁମ୍ ଗୋଟେ କରିବେ।
ଅଲଗା କଲର୍।
ଆଉ କିଛି କର
ଏଇଟା ଦେଖନ୍ତୁ।
ନା ଦାଗ।
ନା, ଏଇଟା ଏତେ ଖାସ୍ ଲାଗୁନି।
ଏଇଟା ପ୍ୟାନେଲ୍ ନା ଦେଖିଦେ ଆଗରୁ ପଡ଼ି ସାରିଲେ ଆଉ ଉଠିବନି। ଏଇଟା କର।
ଏଇସବୁ ଏଇ ରେଞ୍ଜ ମ୍ୟାକ୍ସିମମ୍ ଆପଣ 90% ମୁଁ ଦେଉଛି ଡାଇନିଂର, ଦେଖା ହବ ଟିକେ ଭଲ।
ଭଲ ଲାଗିବ।
ଯେଉଁଟା ପଶି ଆସିବ, ହଁ, ଡାଇନିଂ ରୁମ୍ ଲଗେଇଛି ଗୋଟେ ଟାଇଲ୍।
ମାନେ ଅତି ଯାତ୍ରା ହବନି, ଟିକେ ଭଲ ଲାଗିବ, ଟିକେ ସିମ୍ପଲ୍ ଲାଗିବ।
ସିମ୍ପଲ୍, ଆପଣ ବେଶୀ ଫ୍ୟାନ୍ସି କରିବେନି, ପୁରା ସିମ୍ପଲ୍ କରି ଭଲ ଲାଗିବ। ବୁଝିପାରୁଛି। ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଭଲ ଲାଗୁଛି।
ଭଲ।
ତ ଏଇ ମୁଁ ଯେତେବେଳେ ଆସିଥିଲି ଭାବିନଥିଲି କାଜେରିଆର ଏତେ ବଢ଼ିଆ ଭାଇ, ମାନେ ଟାଇଲ୍ ଦେଖିବ ନା ପୁରା A1 ଲାଗୁଛି। ଏଇଟା ଦେଖ, ବାଛିଲେ ପୁରା ଫ୍ରଣ୍ଟ ଟାଇଲ୍ଟା, ମାନେ ଘରର ଏଣ୍ଟ୍ରି ଯେଇଟା ହେବ ପୁରା ଫ୍ରଣ୍ଟଟା ରହିବ ଏଇଟା। ଆଉ ବାକି ରୁମ୍ଟା ଦେଖ କେମିତି ସଜାଇଛି, ଗୋଟେ ଡିଜାଇନ୍ ବନେଇଛନ୍ତି। ସେ ଏଷ୍ଟିମେଟ୍ ଦେଉଛନ୍ତି ଯେ ଏମିତି ବି ବନେଇ ପାରିବ। ଏଇଟା ରହିଲା ବେଡ଼୍ଟା, ଆଉ ବାକି ଦେଖ ରୁମ୍ଟା କେମିତି ଦେଖାଯାଉଛି। ମୋତେ ବି ବହୁତ ହି ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ଏତେ ବଢ଼ିଆ ବଢ଼ିଆ ମଡ଼େଲ୍ ଥିବ। ତ ମୁଁ ବି ଆମ ଘର ପାଇଁ ବାଛିଲି। ଆଉ ତ ଘର କାମ ଚାଲୁ, ତ ଦେଖେଇବି ତାପରେ କେମିତି କେମିତି ଲାଗୁ ସବୁ କଲର୍, ତାପରେ କହିବେ। ଫ୍ରଣ୍ଟଟା ବହୁତ ହି ବଢ଼ିଆ ଡିଜାଇନଟେ ବାଛିଛେ କାଜେରିଆର। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍।